ଆପଣ ପ୍ରାଇଭେଟ୍ ଆୱାର୍ଡ଼ ଯେତେ ପାଆନ୍ତୁ, ତାର 100 ଗୁଣ ଭ୍ୟାଲ୍ୟୁ ମୂଲ୍ୟ ହେଉଛି ସରକାରୀ ଆୱାର୍ଡ଼। 90 ବର୍ଷ ଓଡ଼ିଆ ସିନେମା ଇତିହାସରେ ପ୍ରଥମ ଥର ପାଇଁ ମୁଁ ଜଣେ ହାସ୍ୟ ଅଭିନେତାକୁ ମୁଖ୍ୟ ନାୟକ ହିସାବରେ ସରକାରୀ ଯେଉଁ ଆୱାର୍ଡ଼, ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆୱାର୍ଡ଼, ତା ଦେହରେ ସମ୍ମାନିତ କରାଗଲା। ଧୋରେ ବାବୁ ଧୋ କିମ୍ବା ଭଗିଆ ଭାରିଜା, ଇଏ ଗୋଟେ ସ୍ୱତନ୍ତ୍ର ସିନେମା ସମସ୍ତଙ୍କ ପାଇଁ। ଦୁନିଆରେ ସବୁଠାରୁ ବଡ଼ ଶତ୍ରୁ କିଏ କହିଲେ? ସବୁଠୁ ବଡ଼ ମିତ୍ର ଯିଏ। ମୁଁ ସେ ଶବ୍ଦକୁ ଯାଏନି, ଯେଉଁ କ'ଣ ମୋର ନେଗେଟିଭିଟି କମ୍ ଥାଏ ଯେଉଁ ସିନେମାରେ। ମୁଁ ସ୍କ୍ରିପ୍ଟିଂ ବର୍ତ୍ତମାନ ଲେଖୁଛି, ସମୟ ଲାଗୁ, ସେମିତି କିଛି ନାହିଁ ଯେ ମୋର ଆର ମାସ ସିନେମା ରିଲିଜ୍ ହେବ, ଆର ବର୍ଷ ରିଲିଜ୍, ସେମିତି ମୋର ମତଲବ ନାହିଁ। ଇଲେକ୍ସନ୍ ବେଳେ ସେତେବେଳେ ବିଭିନ୍ନ କଥା ବିଭିନ୍ନ ନେତା ବିଭିନ୍ନ ଦଳର ଲୋକମାନେ କହିଥାନ୍ତି। ହୁଏତ ମୋ କଥାଟି ଲୋକଙ୍କୁ କଷ୍ଟ ଲାଗିଥିବ। ସେ ଇଲେକ୍ସନ୍ ବେଳେ କ'ଣ କହିଥିଲି କ'ଣ ନ କହିଥିଲି ମୁଁ ତାକୁ ଭୁଲିଯାଏ। ହରିହର ମହାପାତ୍ର କଥାରେ ଗୋଟେ ସରକାର ବଦଳିଯିବ, ସେମିତି କିଛି କଥା ନାହିଁ ତ। ନିଜର ମତ, ନିଜର ଅଧିକାର ଯଦି ଆମେ ସାବ୍ୟସ୍ତ ନ କରିବା ନିଜେ, ତାହେଲେ ଆମେ ମଣିଷ ପଦବାଚ୍ୟ ନୁହଁ। ସୋସିଆଲ ମିଡ଼ିଆ ହେଲେ ମୋବାଇଲ ରହିଲା ହାତରେ, ତ ଯିଏ ଯେତେବେଳେ ଯେଉଁ ସମୟରେ ଯାହା ଲେଖିପାରିଲେ। ହରି ଭାଇ, ଏଇଟା ଟିକେ ସଫା କରନ୍ତୁ, ଆପଣ ମୋତେ ସେଇ କାମଟି ଦେଇଛନ୍ତି ନା, 10 ମିନିଟ୍ ପରେ ଆସିକି ଦେଖିବେ ଯେ ସେଠି ଧୂଳି ଟିକେ ନଥିବ। ଏଇ ଯେଉଁ ନୂଆ ପିଢ଼ିମାନେ ଆସିଛନ୍ତି, ମୋର ଆଶା ଭରସା ଅଛି ସେମାନେ ଆଗେଇବେ। ଯେତେବେଳେ ବହୁତ ହଲ୍ ହେବ, ଆମେ ରେଭିନ୍ୟୁ ଜେନେରେଟ୍ କରିବୁ। ଯେତେବେଳେ ଗୋଟେ ପ୍ରଡ୍ୟୁସର ବହୁତ ପଇସା ପାଇବ, ତେଣୁ ଆମେ ଆମ ସେୟାରଟା ଦାବି କରିବୁ। ମୁଁ ଅସହାୟ ହେଉଛି ଯଦି କଳାକାର ହିସାବରେ, ଯେଟା କିଏ ଶୁଣୁଥାନ୍ତି କିଏ ନ ଶୁଣିଥାନ୍ତି, 10 ଥର ଯାଇକି ତାଙ୍କୁ ରିକ୍ୱେଷ୍ଟ କରିବାକୁ। ଏମିତି ଯଦି ମୁଁ ରାଜନୀତି ମାଧ୍ୟମ ପ୍ଲାଟଫର୍ମରେ ରହିଲି, ହୁଏତ ମୋ କଥାଟା ଅଧିକା ଗୁରୁତ୍ୱ ଦିଆଯିବ ଏବଂ ସେ କଥା ଶୁଣିପାରିବେ। ଲୋକମାନଙ୍କର ସେବା କରିବାର ଗୋଟେ ବିରାଟ ପ୍ଲାଟଫର୍ମ ମିଳିଲା, ମୌକା ମିଳିଲା, ତାକୁ ହାତ ଛଡ଼ା କରିବାନି। ଖାଲି କ'ଣ ଅଭିନୟ କରିବ ଜଣେ ପୁରୁଷ? ଏଠି ନାରୀର ସ୍ଥାନ ନାହିଁ। ଆମେ ନାରୀ ଅଭିନୟ କରିବାକୁ ଆସିଲେ ତାକୁ ଗୋଟେ ନିନ୍ଦା ଚକ୍ଷୁରେ ଦେଖିବା। ଏ ମୋ ସିନେମାର ଥିଲା ମେସେଜ ସେଇଟାରେ।
2023 ଫିଲ୍ମ ପାଇଁ ଶ୍ରେଷ୍ଠ ନାୟକ ଯାହା ଭାବେ ହରିହର ମହାପାତ୍ରଙ୍କୁ ସିଲେକ୍ସନ୍ କରାଯାଇଛି। ଆମେ ସିଧାସଳଖ ଏବେ ହରିହର ମହାପାତ୍ର ସାର୍ଙ୍କ ପାଖରେ ଅଛୁ ଏବଂ ସିଧାସଳଖ ପଚାରୁ ଯେ ଦୀର୍ଘ ଦିନ ପରେ ସେ ଆଜି ଏଇଭଳି ପୁରସ୍କୃତ ହେବାକୁ ଯାଉଛନ୍ତି ରାଜ୍ୟସ୍ତରୀୟ, ତ କ'ଣ କହିବେ ସେ ସମ୍ପର୍କରେ?
ନମସ୍କାର ସମସ୍ତଙ୍କୁ, ଓଡ଼ିଶାର ସବୁ ଦର୍ଶକ, ସିନେପ୍ରେମୀ ଏବଂ ମୋର ଶୁଭେଚ୍ଛୁ। ଦୀର୍ଘ ଦିନ ପରେ ନୁହଁ, ମୁଁ ଗତ ବର୍ଷ ବି ଶ୍ରେଷ୍ଠ ହାସ୍ୟ ଅଭିନେତା ପାଇଥିଲି ସରକାରଙ୍କର।
ଶ୍ରେଷ୍ଠ ହାସ୍ୟ ଅଭିନେତା, ଏଇଟା ଗୋଟେ ମେନ୍ ରୋଲ୍ ହାସ୍ୟ।
ମାନେ ସେ ଶ୍ରେଷ୍ଠ ଅଭିନେତା ବା ଶ୍ରେଷ୍ଠ ନାୟକ ବୋଲି ଯାହା କହୁଛନ୍ତି, ସେ ସରକାରୀ ସ୍ତରରେ ଆୱାର୍ଡ଼ର ଭ୍ୟାଲ୍ୟୁଟା ବହୁତ ଗୁଣରେ ଥାଏ। ଆପଣ ପ୍ରାଇଭେଟ୍ ଆୱାର୍ଡ଼ ଯେତେ ପାଆନ୍ତୁ, ତାର 100 ଗୁଣ ଭ୍ୟାଲ୍ୟୁ ମୂଲ୍ୟ ହେଉଛି ସରକାରୀ ଆୱାର୍ଡ଼ଟା। ଏବଂ ମୁଁ ଏଇ ଯେଉଁ ଆୱାର୍ଡ଼କୁ, ମାନେ ଶ୍ରେଷ୍ଠ ହାସ୍ୟ ଅଭିନେତା ଆୱାର୍ଡ଼ ତ ମୁଁ ଅନେକ ପାଇଛି, ସରକାରୀ ପାଇଛି, ବେସରକାରୀ ବି ପାଇଛି, କିନ୍ତୁ ଏଇ ଯେଉଁ ସମ୍ମାନଟି ପାଇଁ ମୁଁ ସତରେ ଲାଳାୟିତ ଥିଲି। ଏବଂ ମୋ ଇଏ 25-30 ବର୍ଷ ପରେ ହୁଏତ ଭଗବାନ ମୋ ଡାକ ଶୁଣିଲେ ଏବଂ ମିଳିଲା। ଏବଂ ରୁମକୁ ଜୁମାନା ଯେତେବେଳେ ମୁଁ କରିଥିଲି, ସେତେବେଳେ ବି ମୋର ଆଶା ଥିଲା ଯେ ଲୋକମାନେ ସିନେମାକୁ ପସନ୍ଦ କରୁଥିଲେ, ସମସ୍ତେ ବହୁତ ପସନ୍ଦ କରୁଥିଲେ, କିନ୍ତୁ ମୋତେ ସମ୍ମାନଟି ମିଳିନଥିଲା। ହୁଏତ ଆହୁରି ମୋତେ ସଂଘର୍ଷ କରିବା ପାଇଁ ଭଗବାନ ଚାହିଁଲେ, ତ ସଂଘର୍ଷ କଲି। 13 ବର୍ଷ ପରେ ମୁଁ ପୁଣି ଯେଉଁ ଆୱାର୍ଡ଼ ଚାହୁଁଥିଲି ଯେ ମୋର 28-30 ବର୍ଷ କ୍ୟାରିୟରରେ ମୁଁ ଗୋଟେ ଶ୍ରେଷ୍ଠ ଅଭିନେତାର ସମ୍ମାନ ମୋତେ ମିଳୁ, ତ ତାହା ମିଳିଲା।
ଧୋରେ ବା ଧୋ ଯେଉଁ ଫିଲ୍ମ, କେତେ ପରିଶ୍ରମ ହେଇଛି?
ଅନେକ ପରିଶ୍ରମ, ସତ କଥା କହିବାକୁ ଗଲେ। ଏବଂ କାରଣ ଆମେ ତାକୁ ବଡ଼ ବଜେଟ୍ କରିନଥିଲୁ ଏଥିପାଇଁ ଯେ କାହାଣୀର ଆବଶ୍ୟକତା ନଥିଲା, ଏବଂ that two ଯେହେତୁ ମୁଁ ଏଥିରେ ମୁଖ୍ୟ ଚରିତ୍ରରେ ଅଭିନୟ କରୁଥିଲି, ତେଣୁ ଅଯଥା ପଇସା ଖର୍ଚ୍ଚ କରିକିରି ମୁଁ ଚାହୁଁନଥିଲି ଯେ ଗୋଟେ ବଡ଼ ବଜେଟ୍ର ସିନେମା କରିବାକୁ। ସ୍ୱଳ୍ପ ବଜେଟ୍ର ସିନେମା କରିକିରି ପାଇଁ ଯେଉଁ ଚେଷ୍ଟାଟା ଥିଲା, ଯେଉଁ ସଂଘର୍ଷ ଥିଲା, ଏବଂ ଯେ ଛୋଟ ବଜେଟ୍ର ସିନେମା କରି କେମିତି ଆମେ ଦର୍ଶକଙ୍କ ପ୍ରିୟ ପାତ୍ର ହେବା। ଖାଲି ବଡ଼ ବଜେଟ୍ ପଇସା ଖର୍ଚ୍ଚ କରିକି ଯେ ଦର୍ଶକଙ୍କ ପ୍ରିୟ ପାତ୍ର ହେଇପାରିବ, ସିନେମା ଭଲ କରିପାରିବ, ତାର କିଛି ମାନେ ନଥାଏ। ତେଣୁ ଚେଷ୍ଟା କଲି ମୁଁ, ଏବଂ ଦର୍ଶକ ଏବଂ ଭଗବାନଙ୍କ ଆଶୀର୍ବାଦ, ଏବଂ ବିଶେଷ କରି ସତ କଥା ଦର୍ଶକ ହେଉଛନ୍ତି ଭଗବାନ, ତାଙ୍କରି ଆଶୀର୍ବାଦ ନ ମିଳିଥିଲେ ଏ ପୁରସ୍କାର ମୋତେ ମିଳିନଥିଲା।
ଯେ ଆଗରୁ ପ୍ରାୟ ହିରୋମାନଙ୍କୁ, ମେନ୍ ଭିଲିଆନ ମାନଙ୍କୁ ଦିଆଯାଏ, ପ୍ରଥମ ଥର ପାଇଁ ଏମିତି ଲାଗୁଛି ଯେ ଜଣେ ହାସ୍ୟ ଅଭିନେତାକୁ ପୁଣି ମୁଖ୍ୟ ଭୂମିକାରେ ଦିଆଗଲା। ସେ
ଇଏ ଖୁସି ଯେ 90 ବର୍ଷ ଓଡ଼ିଆ ସିନେମା ଇତିହାସରେ ପ୍ରଥମ ଥର ପାଇଁ ମୁଁ ଜଣେ ହାସ୍ୟ ଅଭିନେତାକୁ ମୁଖ୍ୟ ନାୟକ ହିସାବରେ ସରକାରୀ ଯେଉଁ ଆୱାର୍ଡ଼, ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆୱାର୍ଡ଼, ତା ଦେହରେ ସମ୍ମାନିତ କରାଗଲା। ଏବଂ ଏଇ ସମ୍ମାନଟି ମୁଁ କହୁଛି ନା ଯେ ମୁଁ 28-30 ବର୍ଷ କ୍ୟାରିୟର ହେଇଗଲାଣି, ମୋର ଯେଉଁଟା ଇଚ୍ଛା ଥିଲା ତା ପଛରେ ସଂଘର୍ଷ କରିବାକୁ ପଡ଼ିଲା, କଷ୍ଟ କରିବାକୁ ପଡ଼ିଲା। ଏମିତି ଇଜି ନାହିଁ ଯେ ପୁରସ୍କାର କେଉଁଠି ଥୁଆ ହେଇଛି ଆପଣ ନେଇ ଆସିପାରିବେ। ତେଣୁ ଯେଉଁ କଷ୍ଟ ସଂଘର୍ଷର ଫଳ ମୋତେ ଭଗବାନ ଦେଲେ।
ଅନେକ ଅନେକ ପିଲା, ଅନେକ ସିନେମା ଏବେ ଆଜିକାଲି ହେଉଛି, ତା ଭିତରେ ହରିଙ୍କ ସିନେମା ସବୁବେଳେ ସ୍ୱତନ୍ତ୍ର। କେମିତି କ'ଣ ସ୍କ୍ରିପ୍ଟିଂ କରନ୍ତି?
ସ୍ୱତନ୍ତ୍ରତା ଯେଉଁ କଥା କହିଲେ ଆପଣ, ସେଇ ସ୍ୱତନ୍ତ୍ର ହେବା ପାଇଁ ମୋର ଇଚ୍ଛା ସବୁବେଳେ ଯେ 10 ଜଣ ଯେମିତି କରୁଛନ୍ତି ମୁଁ ସେମିତି କରିବିନି। ମୋର କାହାଣୀ ଚୟନ ହେଉ, ମୋର ସଂଳାପ ହେଉ କିମ୍ବା ଅଭିନୟ ହେଉ, ମୁଁ ଅଲଗା ପ୍ରକାର କରିବାକୁ ଚେଷ୍ଟା କରେ ଏବଂ ସେ ଚେଷ୍ଟା ବି ଜାରି ରହିବ ମୋର ମୃତ୍ୟୁ ପର୍ଯ୍ୟନ୍ତ ଯେ ମୁଁ ଭଲ ଯାହା କରିବି, ଗୋଟିଏ ଅଧେ ଯାହା ବି କରେ ଭଲ କରିବାକୁ ଚେଷ୍ଟା କରିବି। ଏବଂ ଯେମିତି ରୁମକୁ ଯିବ ନା ସମସ୍ତଙ୍କ ହୃଦୟ ଭିତରେ ଆଜି ସେ ସିନେମା ଅଛି, ସେମିତି ଏଇ ଯେଉଁ ସିନେମା କଲି ମୁଁ ଧୋରେ ବାବୁ ଧୋ କିମ୍ବା ଭଗିଆ ଭାରିଜା, ଇଏ ଗୋଟେ ସ୍ୱତନ୍ତ୍ର ସିନେମା ସମସ୍ତଙ୍କ ପାଇଁ। ଯେଉଁମାନେ ଦେଖିଛନ୍ତି ସେମାନେ ଅଜସ୍ର ପ୍ରଶଂସା ଦେଇଛନ୍ତି, ଶତ୍ରୁ ବି ଦେଖି ସେ ସିନେମା ପ୍ରଶଂସା କରିଛି। ତେଣୁ କେମିତି
ଆପଣ ସେ ଆପଣଙ୍କର କ'ଣ ସିନେମା ଜଗତରେ କି ଶତ୍ରୁ ଅଛନ୍ତି?
ନାଇଁ, ଶତ୍ରୁ ମଣିଷମାନେ ସବୁ।
ଶତ୍ରୁ ରହିବେ।
ଆପଣ ଯେତେବେଳେ ସ୍ୱାର୍ଥରେ କିଛି ଆଘାତ ଆସିଲା ଆପଣ ମୋର ଶତ୍ରୁ ହେଇଯିବେ, ଏବେ ମିତ୍ର ହେଇକି ବସିଛନ୍ତି। କାଲି ମୋର ଯେତେବେଳେ ଆପଣଙ୍କ ସ୍ୱାର୍ଥ ହେଲା ମୁଁ ବି ଶତ୍ରୁ ହେଇଛି, ସେଇଟା ନାହିଁ, ମଣିଷ ପରା ଆମେ। ତେଣୁ କିନ୍ତୁ ମୁଁ କାହାକୁ ଶତ୍ରୁ ବୋଲି ଭାବେନି କି ମିତ୍ର ବୋଲି ବି ଭାବେ ନା।
ଆଚ୍ଛା, କେହି ମିତ୍ର ବି ନୁହନ୍ତି? ମିଛ କଥା କହିଲା ଫିଲ୍ମ ଦୁନିଆରେ ଆପଣଙ୍କର ବହୁତ ଲୋକ
ନା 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 ନା, ଆପଣ ଗୋଟେ ମଜା କଥା ଶୁଣନ୍ତୁ। ଦୁନିଆରେ ସବୁଠାରୁ ବଡ଼ ଶତ୍ରୁ କିଏ କହିଲେ? ସବୁଠୁ ବଡ଼ ମିତ୍ର ଯିଏ, ବୁଝିଲେ କି? ଏହା ସତ୍ୟ। ମୋର ବହୁତ କମ୍ ଶତ୍ରୁ ମିତ୍ର ଅଛନ୍ତି, ଶତ୍ରୁ ବି କମ୍ ଅଛନ୍ତି, ମିତ୍ର ବି କମ୍ ଅଛନ୍ତି। କିନ୍ତୁ ସିଆଡ଼କୁ ଆମେ ଯିବାନି। ଏଇ ଯେଉଁ ମୁଁ ଆପଣ କହିଲେ କେମିତି କଲେ, ସାଧନା ଗୋଟେ ବହୁତ ବହୁତ ସିନେମା ପଛରେ କରାଯାଇଛି, ବହୁତ ସାଧନା କରାଯାଇଛି। ଏବଂ କାହାଣୀକି ବାରମ୍ବାର ଲେଖିବା, ଚିରିବା, ସଂଳାପ ବାରମ୍ବାର ଲେଖିବା, ଚିରିବା, ଏବଂ ଗୋଟେ ରାତିରେ ନ ହେଇକିରି ରାତି ରାତି ଧରିକିରି ହାରାହାରି ମୁଁ ଧୋରେ ବାବୁ ଧୋ 8 ମାସ 9 ମାସ ମୁଁ ସ୍କ୍ରିପ୍ଟ ଲେଖିଛି। ଲେଖୁଥିବି, ଭଲ ଲାଗୁନଥିବ, ଚିରୁଥିବି, ପୁଣି 7 ଦିନ ପରେ ଦେଖିବି ନା ଭଲ ଲାଗୁନି, ପୁଣି ତାକୁ ଚିରୁଥିବି। ତ ଇଏ ଗୋଟେ ଧାରାରେ ମୋର ଲାଇଫ୍, ମୋ ଲେଖାର ମୋ ଧାରା ଏଇଆ। ତେଣୁ ମୋତେ ଭଲ, ମୁଁ ଅଭିନୟ କରିବି, ଯେତେବେଳେ ମୁଁ ଦେଖିବି ଯେ ଭଲ ଲାଗୁନି, ମୁଁ କହିବି ନା ଏଇଟା ଆଉ ଥରେ ଯିବା, ଆଉ ଅଲଗା ପ୍ରକାର କରିକିରି।
ସେମିତି କରିବା ପାଇଁ।
ହଁ,
ଏ ଯେଉଁ ନୂଆ ଲୁକ୍ରେ ଆପଣ ରହିଛନ୍ତି ଦୀର୍ଘ ଦିନ ହେଲାଣି ଲାଗିଲାଣି, ମାନେ ନୂଆ ଲୁକ୍ ପାଇଁ କିଏ ଆକ୍ଚୁଆଲି ପ୍ରେରଣା ଦେଇଛି, ସତ କହିବେ?
ନାଇଁ ନାଇଁ, ଆକ୍ଚୁଆଲି ଏଇ ଯେଉଁ ଲୁକ୍ଟା ମୋର ଯେଉଁ ଫ୍ୟାସନ୍ ପାଇଁ ନୁହଁ, ଏଇଟା ନା, ଏଇ ଲୁକ୍ଟା ହେଉଛି ଗୋଟେ ନୂଆ ସିନେମା କରିବା ପାଇଁ।
ସେସବୁ ପୁରା ସିନେମା କରିବା ପାଇଁ
ହଁ, ଏଇ ଯେଉଁ ଯେମିତି ଭଗିଆ ଭାରିଜା ଲାଷ୍ଟ ଇୟର୍ ମୁଁ କରିଥିଲି ନା, ଏବେ ଗୋଟେ ସ୍କ୍ରିପ୍ଟ ଚାଲିଛି ମୋର, ମୁଁ ଆପଣଙ୍କୁ ଏବେ କହିବିନି, ପରେ ଯେତେବେଳେ ଡାକିବି, ଯେତେବେଳେ ଆମର କରିବା ପ୍ରେସ୍ କନଫରେନ୍ସ
ନା, ପୁରା ବାବାଙ୍କ ଭଳି ଲାଗୁଛନ୍ତି, ଗୋଟେ ମାନେ ଭଣ୍ଡ ବାବା ରୋଲ୍ କିଛି ନାହିଁ ତ?
ଦେଖିବା, ଭଣ୍ଡ ବାବା କି ଭଲ ବାବା ସେଇଟା ଦେଖିବା। ମୁଁ ସେ ଶବ୍ଦକୁ ଯାଏନି, ଯେଉଁ କ'ଣ ମୋର ନେଗେଟିଭିଟି କମ୍ ଥାଏ ଯେଉଁ ସିନେମାରେ। ତେଣୁ ଏଥିରେ ଗୋଟେ ଭଲ କାହାଣୀ, ଭଲ ଚରିତ୍ର ଯେବେ ଆସିବ ମୁଁ ଆପଣଙ୍କୁ କହିବି, ଏବେ ସେ ବିଷୟରେ ଆମେ ଆଲୋଚନା କରିବା।
2023 ଯେମିତି ହେଲା, 25 26 ପରେ ପରେ ସେମିତିଆ ବି ସିନେମା ଆସିବ, ଯେମିତି ପୁଣି ଆଉ ଗୋଟେ ଥର ସିନେମା ବେଷ୍ଟ ଆୱାର୍ଡ଼ ପାଇବା ପାଇଁ ସେମିତି ଯୋଜନା ଚାଲିଛି।
ହଁ, ନିଶ୍ଚିତ। ଘରର ଫାଉଣ୍ଡେସନ୍ ଯଦି ଆପଣ ଷ୍ଟ୍ରଙ୍ଗ କରିବେ ନା, ତାପରେ ଆପଣ 10 ମହଲା 20 ମହଲା କରନ୍ତୁ, ଯେତେ ଡିଜାଇନ୍ କରନ୍ତୁ, ସେ ସମ୍ଭାଳି ନେବ। ତେଣୁ ସ୍କ୍ରିପ୍ଟିଂଟାକୁ ମୁଁ ବହୁତ ଜଗେ। ମୁଁ ସ୍କ୍ରିପ୍ଟିଂ ବର୍ତ୍ତମାନ ଲେଖୁଛି, ସମୟ ଲାଗୁ, ସେମିତି କିଛି ନାହିଁ ଯେ ମୋର ଆର ମାସ ସିନେମା ରିଲିଜ୍ ହେବ, ଆର ବର୍ଷ ରିଲିଜ୍, ସେମିତି ମୋର ମତଲବ ନାହିଁ। ଯେପର୍ଯ୍ୟନ୍ତ ମୁଁ ସାଟିସ୍ଫାଏ ନ ହେଇ ମୋ ସ୍କ୍ରିପ୍ଟ ପ୍ରତି।
ସ୍କ୍ରିପ୍ଟ ଉପରେ ବେଶୀ ପ୍ରାଧାନ୍ୟ ଦେଉଛନ୍ତି, ବହୁତ ବଡ଼ କଥା,
ହଁ, ମୁଁ ବହୁତ ପ୍ରାଧାନ୍ୟ ଦିଏ, ତାପରେ ମୁଁ ସିନେମା କରେ। ମୋତେ ଦରକାର ନାହିଁ ଯେ ଆର ବର୍ଷ ନହେଲା ମୋର ସିନେମା କିଛି ଫରକ ପଡ଼ିବନି। ଯେତେବେଳେ ଗୋଟେ ସିନେମା ବରଂ କରିବି, ସେତେବେଳେ ଭଲ କରିବାକୁ ଚେଷ୍ଟା କରେ।
କିନ୍ତୁ ଭଲ କରିବେ। କଣ୍ଟ୍ରୋଭର୍ସିରେ ବହୁତ ଥର ରହିଥିଲେ ଆପଣ, ଯେମିତିକି ଆପଣ ସେ ଶ୍ରୀମନ୍ଦିର ଚାବି ହଉ କି ବହୁତ ଜିନିଷ, ଏବେ ସେ କଣ୍ଟ୍ରୋଭର୍ସିରୁ ପୁରା ସମ୍ପୂର୍ଣ୍ଣ ବାହାର ନା ସେ କଣ୍ଟ୍ରୋଭର୍ସି ଭିତରେ ଅଛି?
ନାଇଁ ନାଇଁ, ଗୋଟିଏ କଣ୍ଟ୍ରୋଭର୍ସି ହେଇଥିଲା, ବହୁତ ନୁହେଁ। ମୁଁ କଣ୍ଟ୍ରୋଭର୍ସିରେ ରହେ ନାହିଁ।
ହଁ,
ହଁ, ସେଇ ଯେଉଁ
ସେ ଗୋଟେ ହେଇଥିଲା, ମେଜର ହେଇଥିଲା, ସାରା ଓଡ଼ିଶା ଲୋକ ମାନେ ତା ନେଇ ବିଭିନ୍ନ କଥା କହିଥିଲେ।
ହଁ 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 ଯେ ନାଇଁ, ସେଇଟା ହେଉଛି ଯେତେବେଳେ ଇଲେକ୍ସନ୍ ବେଳେ, ସେତେବେଳେ ବିଭିନ୍ନ କଥା ବିଭିନ୍ନ ନେତା ବିଭିନ୍ନ ଦଳର ଲୋକମାନେ କହିଥାନ୍ତି।
କ୍ଲିୟର କରିଦିଅନ୍ତୁ ଟିକେ ଦର୍ଶକଙ୍କୁ।
ହୁଏତ ମୋ କଥାଟି ଲୋକଙ୍କୁ କଷ୍ଟ ଲାଗିଥିବ, ହୁଏତ ମୋ କଥାଟା କୌଣସି ଦଳର କର୍ମୀମାନଙ୍କୁ କଷ୍ଟ ଲାଗିଥିବ। ଏବଂ ଆଜିକାଲି ସୋସିଆଲ ମିଡ଼ିଆର ଯୁଗ, ତେଣୁ ସେ ଦଳର କର୍ମୀମାନେ ଯେହେତୁ ଜଣେ କୌଣସି ଗୋଟେ ଦଳକୁ ଭଲ ପାଉଛି, ତେଣୁ ଆପଣ ନିଶ୍ଚିତ ଭାବରେ ଚିନ୍ତା ପ୍ରକଟ କରିବେ, ଆପଣଙ୍କୁ କଷ୍ଟ ଲାଗିବ, ଆପଣ ତାକୁ ବିସ୍ଫୋରଣ କରିବେ। ତେଣୁ ଇଏ ଗୋଟେ କଥା। ମୁଁ କିନ୍ତୁ ସେଇ କଥାକୁ ଏତେ ଗୁରୁତ୍ୱ ଭାବରେ ନେଇନାହିଁ କି ନେବିନି ଏଇଥିପାଇଁ, କାରଣ ମୁଁ ଜଣେ ଅଭିନେତା। ମୁଁ ସେ ଦିଗଟା, ସେ ଇଲେକ୍ସନ୍ ବେଳେ କ'ଣ କହିଥିଲି କ'ଣ ନ କହିଥିଲି ମୁଁ ତାକୁ ଭୁଲିଯାଏ। ସିଏ ତାକୁ ମନେ ରଖିଛନ୍ତି, ସିଏ ତାକୁ ଭୁଲିଯିବା କଥା। କାହିଁକିନା ଇଲେକ୍ସନ୍ ଗଲା, ସରକାର ବଦଳିଲା, ତେଣୁ ଇଏ ଗୋଟେ ପ୍ରକ୍ରିୟା। ଲୋକମାନେ ମେନ୍ ହେଉଛି ଲୋକମାନେ, ଜନସାଧାରଣ ମାନେ କାହାକୁ ସ୍ଥିର କରିବେ, କେଉଁ ଦଳକୁ ସ୍ଥିର କରିବେ, ସେ ତାଙ୍କ ଉପରେ କଥା। ଏବଂ ଏମିତି କଥା ନାହିଁ ଯେ ହରିହର ମହାପାତ୍ର କଥାରେ ଗୋଟେ ସରକାର ବଦଳିଯିବ, ସେମିତି କିଛି କଥା ନାହିଁ ତ। ଲୋକ ଲୋକମାନେ ହେଲେ, ମୁଁ କହିନି ଯେମିତି ଆମ ପାଇଁ ଦର୍ଶକ ଈଶ୍ୱର, ସେମିତି ଲୋକମାନଙ୍କର ଗୋଟେ ଖାଲି ଷ୍ଟାମ୍ପରେ, ଗୋଟେ ଟିପ ଚିହ୍ନରେ ସରକାର ବଦଳି ଯାଇପାରେ ନା। ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଆପଣ ଯେଉଁ କଥା କହିଲେ, କଳାକାରଟେ ନିନ୍ଦିତ ହେବା ଭଲ କଥା ନୁହେଁ। କିନ୍ତୁ ଆଉ ଗୋଟେ କଥା, ନିଜର ମତ, ନିଜର ଅଧିକାର ଯଦି ଆମେ ସାବ୍ୟସ୍ତ ନ କରିବା ନିଜେ, ତାହେଲେ ଆମେ ମଣିଷ ପଦବାଚ୍ୟ ନୁହଁ।
ଫାଷ୍ଟ ମଣିଷ, ତାପରେ କଳାକାର।
ହଁ ଆଜ୍ଞା, ମୁଁ ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣ ମୋତେ ବାଧ୍ୟ କରିପାରିବେନି ଯେ ମୁଁ କାହାକୁ ଭଲ ପାଇବି, କେଉଁ ଦଳକୁ ଭଲ ପାଇବି, କାହାକୁ ଭୋଟ ଦେବି। ଇଏ ମୋର ବ୍ୟକ୍ତିଗତ ଅଧିକାର ନୁହେଁ। ତେଣୁ ମୁଁ ଜଣେ କଳାକାର ହେଲେ ବି ଏ ଅଧିକାରଟା କ'ଣ ଆପଣ ଛଡ଼େଇ ନେବେ ମୋ ପାଖରୁ? ଆପଣ ମୋତେ ଟ୍ରୋଲିଂ କରିକିରି ହଉ କିମ୍ବା ଅସମ୍ମାନ କରିକି ହଉ, ହେଲେ କ'ଣ ବଦଳେଇ ହେବ? ସେଇଟା ହେଲେ କ'ଣ ହେବ? ତାଙ୍କର ସମ୍ମାନ ହାନି ହେଉଛି। ତୁମ ନିଜର ବ୍ୟକ୍ତିତ୍ୱ ତୁମେ ନିଜେ ପକାଉଛ ଯେ ତୁମେ ସେଇ ସ୍ତରର ଲୋକ, ବୁଝିଲେ କି? ତେଣୁ ଏଥିରୁ ସେ ଏଇଟା ବୁଝିବା କଥା ସେମାନେ। ଏବଂ ମୋ କଥା ଭୁଲି ଯାଆନ୍ତୁ, ଆପଣ ଦେଖନ୍ତୁ, ଯେଉଁ ମହିଳା କଳାକାରମାନଙ୍କୁ ସେମିତି ଅସମ୍ମାନ କରିକିରି କଥା ହେଉଛନ୍ତି, ଏଇଟା ଗୋଟେ ଖରାପ ପରମ୍ପରା, ଖରାପ କଥା। ଏବଂ ଯିଏ ଟିକେ ଶିକ୍ଷିତ ଥିବ, ଯାହା ଭିତରେ ଶିକ୍ଷା ଦୀକ୍ଷା ଥିବ, ଟିକେ ଜ୍ଞାନ ଗାରିମା ଥିବ, ସେ କେବେ ଏଭଳି ଗୋଟେ ଆଉ ଗୋଟେ ଘରର ଝିଅ ବୋହୂଙ୍କୁ ଅପମାନ କରିବାକୁ ସାହସ କରିବେ?
ସୋସିଆଲ ମିଡ଼ିଆ ଆସି ଖରାପ କରିଦେଲା ବୋଧେ।
ସୋସିଆଲ ମିଡ଼ିଆ ଖରାପ କଲା ମାନେ in the sense, social media ହେଲେ ମୋବାଇଲ ରହିଲା ହାତରେ, ତ ଯିଏ ଯେତେବେଳେ ଯେଉଁ ସମୟରେ ଯାହା ଲେଖିପାରିଲେ, ଗୋଟେ ସେକେଣ୍ଡରେ ଲେଖିପାରିଲେ।
ଚାହିଁଲା ଚାହିଁଲେ ଲେଖିପାରିବେ।
ଏବଂ ସୋସିଆଲ ମିଡ଼ିଆ ଖରାପ ବୋଲି ଆମେ କହିବାନି ତା ଭିତରେ, କିନ୍ତୁ ଅଧିକାଂଶ ସେଇଟାକୁ ଗୋଟେ ଖରାପ ଦିଗରେ ୟୁଜ୍ କରୁଛନ୍ତି। ସୋସିଆଲ ମିଡ଼ିଆ ଖରାପ ନୁହଁ, ତାକୁ ଖରାପ ଦିଗରେ ଭଲ ଦିଗରେ ୟୁଜ୍ କରିବା, ଏଇଟା ହେଉଛି ନିଜର ବ୍ୟକ୍ତିତ୍ୱ କଥା। ଆପଣ ଗୋଟେ ଖରାପ ଭାଷାଟେ ଲେଖିବା ପୂର୍ବରୁ ଆପଣ ଯଦି ଟିକେ ଟିକେ ଶିକ୍ଷିତ ହେଇଥିବେ ନା, ଆପଣ ହଜାର ଥର ଚିନ୍ତା କରିବେ ଯେ ଏଇ କଥାଟି ମୁଁ ଲେଖିବି କି ନାହିଁ। ତେଣୁ ଯଦି ଲେଖିଲେ ସେଠି ସମ୍ମାନ ଆପଣ ନିଜକୁ ନିଜେ ତଳେ ଖସେଇଲେ।
ହରିହର ମହାପାତ୍ର ବହୁତ ଆଗ୍ରେସିଭ ଆଉ ନିଜେ ସବୁବେଳେ ପଞ୍ଚୁଆଲ ରୁହନ୍ତି ଆଉ କାମ ମଧ୍ୟ କରନ୍ତି। ନିଜ ଅନ୍ୟମାନେ ତାଙ୍କ ପାଖରେ ବି ଯିଏ ରୁହନ୍ତି, ତାଙ୍କୁ ମଧ୍ୟ ପଞ୍ଚୁଆଲ କରିବାକୁ ଚେଷ୍ଟା କରନ୍ତି, ଆମେ ଦେଖିଛୁ। ଯଦି ଆପଣଙ୍କୁ ଫ୍ୟୁଚରରେ କେବେ ଗୋଟେ ସେମିତିଆ ପଦବୀ ମିଳିଲା, ଧରିନିଅନ୍ତୁ ଆପଣଙ୍କୁ ଗୋଟେ ମୁଖ୍ୟମନ୍ତ୍ରୀ ଭଳି ସେମିତିଆ ଗୋଟେ କିଛି ଯଦି ଫ୍ୟୁଚରରେ କେବେ ମିଳିଲା, ତାହେଲେ କ'ଣ ପରିବର୍ତ୍ତନ କରିବାକୁ ଚାହିଁବେ?
ନାଇଁ, ମୁଁ ହେଉଛି ସତରେ ୱାର୍କହୋଲିକ୍ ପର୍ସନଟେ। ମୁଁ କାମ ପାଗଳ, ମାନେ ଯେକୌଣସି କାମ ଆପଣ ମୋତେ ଗୋଟେ ଏଇଠି ବସିକି ଯଦି ଗୋଟେ ଝାଡ଼ୁ ଦିଅନ୍ତି ଏଇଠି ସଫା କରିବାକୁ, ଯିଏ ଦେଇଥିବ, ନାଇଁ, ଯିଏ ଦେଇଥିବ ଯେକୌଣସି କାର୍ଯ୍ୟ, ମୁଁ କହିଲି ନା, ମୁଁ ଏତେ କାମ ପାଗଳ, ଯିଏ ଦେଇଥିବ, ଧରନ୍ତୁ ଆପଣ ମୋତେ କହିଲେ, "ହରି ଭାଇ, ଏଇଟା ଟିକେ ସଫା କରନ୍ତୁ", ଆପଣ ମୋତେ ସେଇ କାମଟି ଦେଇଛନ୍ତି ନା, 10 ମିନିଟ୍ ପରେ ଆସିକି ଦେଖିବେ ଯେ ସେଠି ଧୂଳି ଟିକେ ନଥିବ।
ଜାଣିପାରିବେ?
ତେଣୁ ମୁଁ ବହୁତ ପରଫେକ୍ସନ୍ ସହିତ କାମ କରେ ଯେକୌଣସି କାମ। ସିନେମା କଥା ସେମିତି, ଯେତେବେଳେ ମୁଁ କରେ, ମୁଁ ବହୁତ ଯତ୍ନର ସହିତ, ବହୁତ କେୟାରଫୁଲି କରେ, ଯେଉଁଟା ମୋର ରକ୍ତରେ ଅଛି। ମୁଁ କେବେ ଠକାଏ ନାହିଁ, ମୁଁ କେବେ କାମକୁ ମାନେ ଏମିତି ଖାମଖିଆଲି ଭାବରେ ଗ୍ରହଣ କରେନି।
ଓଡ଼ିଆ ସିନେମା ଖସି ଯାଉଛି, ଦିନକୁ ଦିନ ତଳୁ ତଳ ଯାଉଛି। ବିପଦଗାମୀ ପାଇଁ କିଏ ଦାୟୀ, କଳାକାର ନା ଦର୍ଶକ?
ନାଇଁ, ଦର୍ଶକ ନାଇଁ, ଦର୍ଶକଙ୍କୁ ଆମେ ଦୋଷ ଦେଇପାରିବାନି। ଭଲ ଜିନିଷ ଆମେ ଯଦି ଦର୍ଶକଙ୍କୁ ଦେଖେଇବା, ଦର୍ଶକମାନେ ଦେଖିବେ, ଯେଉଁଟା ଆଜି ଡେଟ୍ରେ ହେଉଛି। ଆଜି ସବୁ କପି ସିନେମା ଅନ୍ତ ପରେ ଏବେ ସବୁ ଭଲ ମୌଳିକ ସିନେମା ତିଆରି ହେଉଛି, ଲୋକମାନେ ଦେଖିବା ଆରମ୍ଭ କଲେଣି, ଆସିଲେଣି।
ଓଡ଼ିଆ ସିନେମା ଲାଗୁଛି 10 ବର୍ଷ ଭିତରେ, ଆଗାମୀ 10 ବର୍ଷ ଭିତରେ ଗୋଟେ ଯେମିତି ଆପଣଙ୍କ ତାମିଲ ହଉ, ତେଲୁଗୁ ହଉ, ଯେମିତି ଟପ୍ କ୍ଲାସ୍ରେ ଯାଉଛି, ଓଡ଼ିଆ ସିନେମା ସେମିତି ଦେଶରେ ସେମିତି ଆସିବ, ଚର୍ଚ୍ଚିତ ଚର୍ଚ୍ଚାକୁ ଆସିବ?
ମୁଁ ଜଣେ ତ କଳାକାର ହିସାବରେ ଏବଂ 30 ବର୍ଷର କଳାକାର ହିସାବରେ ମୁଁ ଆଶା କରିବି ଯେ ସେମିତି ଆସୁ, କାରଣ ମୋର ପରିବାର ହେଉଛି ସିନେମା ପରିବାର। ଆସୁ। ଏବଂ ଯେଉଁ ଧାରା ବର୍ତ୍ତମାନ ଚାଲିଛି, ଯେମିତି ଆପଣ ଦେଖନ୍ତୁ ଯେ ସିନେମା ସବୁ 20 କୋଟି ଟଙ୍କାର ବିଜନେସ୍ ବି କରୁଛି ଏବଂ ରାଷ୍ଟ୍ରୀୟ ସ୍ତରରେ ଆମକୁ ସମ୍ମାନ ବି ମିଳୁଛି। ଅନ୍ୟ ଆଞ୍ଚଳିକ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ ଆମ ସିନେମାକୁ ନେଇ ଚର୍ଚ୍ଚା ବି ଆରମ୍ଭ ହେଲାଣି। ତ ଏଇ ଯେଉଁ ନୂଆ ପିଢ଼ିମାନେ ଆସିଛନ୍ତି, ମୋର ଆଶା ଭରସା ଅଛି ସେମାନେ ଆଗେଇବେ ଏବଂ ଓଡ଼ିଆ ସିନେମାର ଯେଉଁ ସୁବର୍ଣ୍ଣ ଯୁଗ ଆମେ ଦେଖିଥିଲେ ପ୍ରଶାନ୍ତ ନନ୍ଦଙ୍କ ସମୟରେ, ତେଣୁ ସେ ସମୟ ଆମେ ଆଶା କରିବା, ଅପେକ୍ଷା କରିବା ଯେ ନିଶ୍ଚିତ ସେଟା ଆସିବ।
ଓଡ଼ିଆ ସିନେମା ଯେମିତି ତେଲୁଗୁ ଷ୍ଟାର ହୁଅନ୍ତୁ, ଅନ୍ୟମାନେ ଯେମିତି କୋଟି କୋଟି ଟଙ୍କା ନିଅନ୍ତି, 50 କୋଟି, 100 କୋଟି ଟଙ୍କା ନିଅନ୍ତି, ଓଡ଼ିଆ ସିନେମା ସେମିତି 50ଟା ହେଇଯିବ। ପ୍ରକୃତରେ ଓଡ଼ିଆ ସିନେମାର କଳାକାରମାନେ କେତେ ଟଙ୍କା ଦାବି କରନ୍ତି ଆଉ ମିଳେ କେତେ?
ନାଇଁ, ସେଇଟା ଚର୍ଚ୍ଚାର କଥା ନୁହେଁ। କଥା ହେଉଛି ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର TRP GRPର କଥା, ସେଇଟା ନାହିଁ। ମେନ୍ କଥା ହେଉଛି ଆମର ଆନ୍ଧ୍ରରେ ସିନେମା ହଲ୍ ପ୍ରତ୍ୟେକ ବ୍ଲକରେ 5 6ଟା, କି ଦୁଇ ଚାରିଟା। ଆମର ଏଠି ବହୁତ କମ୍, ରେୟାର ଟୁ ରେୟାର। ଆମର ଯେତେବେଳେ ବହୁତ ହଲ୍ ହେବ, ଆମେ ରେଭିନ୍ୟୁ ଜେନେରେଟ୍ କରିବୁ। ଯେତେବେଳେ ଗୋଟେ ପ୍ରଡ୍ୟୁସର ବହୁତ ପଇସା ପାଇବ, ତେଣୁ ଆମେ ଆମ ସେୟାରଟା ଦାବି କରିବୁ। ହିରୋ ଏତେ ପଇସା କହିବ, ହିରୋଇନ୍ ଏତେ ପଇସା କହିବ, କମେଡ଼ିଆନ୍ ଏତେ ପଇସା କହିବ ଏବଂ ଦେବ ଦେବ।
କେତେ ପ୍ରକୃତରେ ପାଆନ୍ତି କେତେ ପାରିଶ୍ରମିକ?
ସେଇଟା ସେମାନେ କହିପାରିବେ।
ସେମାନେ 7 ଲକ୍ଷ, 8 ଲକ୍ଷ, 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ ଚଳଚ୍ଚିତ୍ର ଅନୁସାରେ
ନାଇଁ, ସେମାନେ କହିପାରିବେ, ଯେଉଁମାନେ କହିପାରିବେ। ହଁ, ଚଳଚ୍ଚିତ୍ର ଅନୁସାରେ। ନାଇଁ, ଶୁଣନ୍ତୁ, ସେମିତି ନାହିଁ। ଏବେ ଓଡ଼ିଆ ସିନେମାରେ ମୁଁ ଆକ୍ଟିଂ କରିଥିବା ସିନେମାରେ ଆମେ ସମୟ ଥିଲା 3 କୋଟି ବଜେଟ୍ରେ ବି କାମ କରୁଥିଲୁ, ବୁଝିଲେ କି?
କି ବଜେଟ୍ ରଖୁଥିଲେ
ସମୟ ଏମିତି ହେଇଗଲା, 50 ଲକ୍ଷରେ ବି ଆମେ କାମ କଲୁ, ଯେଉଁ କୋଭିଡ଼ ପରବର୍ତ୍ତୀ ପର୍ଯ୍ୟାୟ।
କୋଭିଡ଼ ପରେ।
ତେଣୁ ସମୟ ସମୟର କଥା। ବର୍ତ୍ତମାନ ଉଠୁଛି ସିନେମା, ଧରୁଛି ଏବଂ ହୁଏତ ଯଦି ଏଇ ପ୍ରକ୍ରିୟା କହିଲେ ନା ଜାରି ରହିବ, ନିଶ୍ଚିତ ଭାବରେ ସିନେମା ଇଣ୍ଡଷ୍ଟ୍ରି ଆଗେଇଲେ ଆମେମାନେ ପାରିଶ୍ରମିକ ପାଇବୁ, ସମସ୍ତେ ଭଲସେ ପାରିଶ୍ରମିକ ପାଇପାରିବେ।
ଯେତିକି ଏଡିଟିଂ ହେବା କଥା ଅନ୍ୟ ସିନେମାରେ, ଓଡ଼ିଆ ସିନେମାରେ ସେମିତି ଏଡିଟିଂରେ ବହୁତ ପୁଅର ରହୁଛି। ଯେମିତିକି ଦେଖାଯାଉଛି ଯେ ଆକ୍ସନ୍ ହଉ, ଥ୍ରିଲର ହଉ, ଯେମିତିକି କାହାଣୀ ଯେତେ ସୁନ୍ଦର ହଉନା କାହିଁ, ତାକୁ ଭିଜୁଆଲାଇଜ୍ କଲା ବେଳକୁ ବହୁତ ପୁଅର ରହୁଛି।
ନାଇଁ, ସବୁ କଥାରେ ଭାଇ ବଜେଟ୍। ଧରନ୍ତୁ ମୁଁ ଗୋଟେ DI କରିବି, VFX କରିବି, ତ ମୁଁ ଯଦି ଯାଇକି ବାହାରେ କରିବି, ବମ୍ବେ, ଦିଲ୍ଲୀ କି ତେଲୁଗୁ ତାମିଲ ଇଣ୍ଡଷ୍ଟ୍ରି ଯଦି କରିବି, ମୋତେ ସେଇ ପଇସା ଦେଇପାରିବେନି। ତେଣୁ ଏଇଠି ଆମେ ଆମ ଲେବୁଲରେ କଲେ କମ୍।
ମାନେ ଆମ ବଜେଟ୍ ଯେତିକି ସେଇ ହିସାବରେ।
ହଁ, ସେଇଟା ମ୍ୟାଚ୍ ହେବ ଯଦି। ଆଉ ତାପରେ ଇଏ ଗୋଟେ କଥା, ଦ୍ୱିତୀୟରେ ଧରନ୍ତୁ ଜଣେ ପ୍ରଯୋଜକ ବାହାରିଲେ, ଓଡ଼ିଆ ସିନେମା 100 କୋଟିରେ କରିବେ, ସେ କରିପାରିବେ, ଲୋକଙ୍କ ପାଖରେ ପଇସା ଅଛି, ପ୍ରଯୋଜକଙ୍କ ପାଖରେ ପଇସା ଅଛି। କିନ୍ତୁ 100 କୋଟି ଟଙ୍କା କରିକିରି ଏଠି ଓଡ଼ିଆ ସିନେମା ସୁପର ଡୁପର ହିଟ୍ ହେଲେ 100 କୋଟି ଟଙ୍କା ପାଇପାରିବାନି। ତେଣୁ କାହିଁକି ଜଣେ ପଇସା ଖର୍ଚ୍ଚ କରିବ? ସେଇଟା ବି ଗୋଟେ ଚିନ୍ତା କଥା। ତେଣୁ ଯେତେବେଳେ ସିନେମା ଇଣ୍ଡଷ୍ଟ୍ରି ଗ୍ରୋ କରିବ, ବହୁତ ସଂଖ୍ୟାରେ କ'ଣ ପଇସା ରୋଜଗାର ହେବ, ସେତେବେଳେ ଆମେ ଏଇଟା ଚିନ୍ତା କରିପାରିବା ଯେ ଆମେ ଭଲ VFX କରିପାରିବା, ଭଲ ଏଡ଼ିଟିଂ କରିପାରିବା, ଭଲ ଗ୍ରାଫିକ୍ସ କରିପାରିବା। ଇଏ ହେଉଛି କଥା।
ଭବିଷ୍ୟତରେ ହରି କ'ଣ ରାଜନେତା ଭାବେ ଆସିବେ ନା ସେ ଅଭିନେତା ହେଇ ରହିବେ?
ଆରେ ଭାଇ, ମୋର ଜନ୍ମ ହେଉଛି କଳାକାରରେ, ମୃତ୍ୟୁ ବି କଳାକାର ହଉ, ଏଇଟା ମୁଁ ଚାହେଁ। କିନ୍ତୁ ମଣିଷ ଜାଣିନି କେତେବେଳେ କାହାର ଦିଗ କୁଆଡ଼େ।
ଯଦି ରାଜନୀତିରେ ସେମିତିଆ ସୁଯୋଗ ମିଳେ, ଦେନ୍ ଆସିବେ, ଲୋକଙ୍କ ପାଇଁ ଆସିବେ?
ନାଇଁ, ଦୁଇଟା କଥା। ଆପଣ ସାଧାରଣତଃ ଲୋକଙ୍କ ଭିତରେ ଇଏ ଗୋଟେ ମୁଁ ଦେଖିଛି ଭାବନା ଯେ ଜଣେ ଯେତେବେଳେ ଅଭିନୟ କରୁଛି, ସେ କାହିଁକି ରାଜନୀତିକି ଯାଉଛି? ଇଏ ମୁଁ ଦେଖିଛି ପ୍ରଶ୍ନ। ସେ ପ୍ରାୟ ସାମ୍ବାଦିକମାନେ ପଚାରନ୍ତି ଏବଂ ଲୋକମାନଙ୍କ ଭିତରେ ବି କଥାଟି ହେଉଛି, ଯଦି ସବୁ ବର୍ଗର ଲୋକମାନେ ଯଦି ରାଜନୀତି କରିପାରିବେ, ସାମ୍ବାଦିକ ରାଜନୀତି କରିପାରିବେ, ଆଡ଼ଭୋକେଟ୍ ରାଜନୀତି କରିପାରିବେ, ଶିକ୍ଷକ ରାଜନୀତି କରିପାରିବେ, ଶିଳ୍ପପତି ରାଜନୀତି କରିପାରିବେ, ଅଭିନେତା କାହିଁକି କରିପାରିବେ ନାହିଁ?
ତାହେଲେ ଅଭିନେତା କାହିଁକି?
ଇଏ ମୋର ପ୍ରଶ୍ନ ସେମାନଙ୍କୁ, ବୁଝିଲେ କି? ଏବଂ ତାଙ୍କ ଭିତରେ ଯେ ସେମିତି ତାଙ୍କ ଭିତରେ ଅନ୍ୟମାନଙ୍କ ଭିତରେ କ'ଣ ଅଛି ଯେଉଁଟା ଆମମାନଙ୍କ ଭିତରେ ନାହିଁ, ବୁଝିଲେ କି? ଇଏ ଗୋଟେ ତିନି ତୁଣ୍ଡରେ ଛେଳି କୁକୁର ଭଳିଆ କଥାଟି ଯେ ଜଣେ ଆପଣ କହିଦେଲେ, ତାପରେ ସେ କଥାକୁ ରିପିଟ୍ ରିପିଟ୍ କରିବା ଯେ କାହିଁକି ଜଣେ କରିପାରିବନି। ଆପଣ ଯଦି ଦେଖିବେ, ଆମେରିକାରେ ବା ପ୍ରଗତିଶୀଳ ଦେଶରେ ସିନେଟରଠୁ ଆରମ୍ଭ କରିକି ପ୍ରେସିଡେଣ୍ଟ ପର୍ଯ୍ୟନ୍ତ ସବୁ କଳା କ୍ଷେତ୍ରରୁ ଯାଇଛନ୍ତି ସମସ୍ତେ। ଏବଂ ଆପଣ ଦେଖିବେ ବହୁତ ଏଇଠି ଦେଖିଲେ ଆପଣ ପଞ୍ଜାବର CM କ'ଣ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ଜଣେ ଥିଲେ। ତେଣୁ ଓଡ଼ିଶାରେ କ'ଣ କହିବା ଆମେ?
ୟୁକ୍ରେନର ରାଷ୍ଟ୍ରପତି ମଧ୍ୟ
ୟୁକ୍ରେନର ରାଷ୍ଟ୍ରପତି ଦେଖନ୍ତୁ, ହାସ୍ୟ ଅଭିନେତା ଜଣେ ହାସ୍ୟ ଅଭିନେତା। ତେଣୁ ସେଇଟା କ'ଣ କହିବା, ଏଇଟା ଆମେ କିଛି କହିପାରିବାନି ଏଇଥିପାଇଁ ଯେ ଆମେ ସେମାନଙ୍କୁ ନେଇକି ବଞ୍ଚୁଛୁ। କିନ୍ତୁ ମୋ ମତରେ ଯେ ନାଇଁ, କଳାକାରମାନେ ବହୁତ ପାଠ ପଢ଼ିଛନ୍ତି, ବହୁତ ପ୍ରତିଭାର ଅଧିକାରୀ। କଳାକାରମାନେ ଖାଲି ଯେ ସିନେମା କଲେ ତାଙ୍କ ପଛପଟେ ସେ, ମୁଁ ଗୋଟେ କଥା କହୁଛି, ମୁଁ ହାସ୍ୟ ଅଭିନୟ କରୁଛି ମାନେ ମୋ ପଛପଟର ଶିକ୍ଷାଗତ ଯୋଗ୍ୟତା, ମୋ ପଛପଟର କାହାଣୀ, ସେଇଟା କ'ଣ ଲୋକମାନେ ଜାଣିଛନ୍ତି କି? ଯିଏ ବି ହେଉ, ଯେଉଁମାନେ ବି କରୁଛନ୍ତି ଜାଣିନାହାନ୍ତି।
ଜାଣିନାହାନ୍ତି।
କିଏ ଇଞ୍ଜିନିୟର ଅଛନ୍ତି, କିଏ BA LLB ଅଛନ୍ତି, କିଏ MCom ପଢ଼ିଛନ୍ତି।
ଆପଣ କୋଉ ଯାଏ ପାଠ ପଢିଛନ୍ତି କହିଦିଅନ୍ତୁ ଆଜି, ଆପଣ କୋଉ ଯାଏ ପାଠ ପଢିଛନ୍ତି?
ମୁଁ କାହିଁ କହିବି ହେଲା ଯେ RTI ଆକ୍ଟରେ ମଗେଇକି ଦେଖନ୍ତୁ।
ନାଇଁ,
ନାଇଁ, ମୁଁ କହୁଛି, ନାଇଁ, ସେଇ କଥା ମୁଁ କହୁଛି। ମୁଁ ଏବେ ୟୁନିଭର୍ସିଟି ଅଫ୍ କଲଚରରେ PhD କରୁଛି ଥିଏଟର ଉପରେ, ଥିଏଟରରେ ମାଷ୍ଟର ଡିଗ୍ରୀ କରିଛି ଉତ୍କଳ ୟୁନିଭର୍ସିଟିରୁ। ତେଣୁ ସେଗୁଡ଼ା ତ ବହୁତ କଥା ଅଛି। MJMC କରିଛି ଆପଣଙ୍କ ପାଠଟା ହେଲା ମାଷ୍ଟର ଇନ୍ ଜର୍ଣ୍ଣାଲିଜିମ୍।
ଆଚ୍ଛା,
ସେଗୁଡ଼ାକୁ ଲୋକ ଭାବନ୍ତି ଯେ ନାଇଁ, ଠିକ୍ ଅଛି, ଇଏ
କେବଳ କଳାକାରଟା
ସେଇ ଶୁଣୁ ତା ଭିତରେ ଯେଉଁ କଥାଟା ହେଲା।
ଭିତରେ ଯୋଉ
ତେଣୁ ସେ କଥାଟି ଆପଣ କହିଲେ, ଆମେ ରାଜନୀତି କରିପାରିବୁ, ସେଇଟା ବଡ଼ କଥା ନୁହେଁ। ରାଜନୀତି ଯଦି ଜଣେ ପରିବା ଦୋକାନୀ ଯଦି ଉଠିକି ରାଜନୀତି କରିପାରୁଛି, ଜଣେ ଯଦି ଶିକ୍ଷକ ରାଜନୀତି କରିପାରୁଛି, ଜଣେ ଯଦି IAS officer ରାଜନୀତି କରିପାରୁଛି, କଳାକାରଟେ କରିପାରିବନି, ତାର ଏତିକି ଜମା ଯୋଗ୍ୟତା ନାହିଁ। ତେଣୁ ଲୋକ କହୁଛନ୍ତି, ତେଣୁ ସେ ଆଉ ଆମେ ତ ତା କାହା ମୁହଁରେ ହାତ ଦେଇପାରିବାନି। ତେଣୁ ସେଇ କଥାଟାକୁ ମୁଁ ଧ୍ୟାନ ସହିତ ମାନେ ତାକୁ ଦେଖେନି ଯେ ଲୋକ କହିବେ। ସେ ଆପଣ ଲୋକ କଥା ଯଦି ଶୁଣିବେ, ଘରୁ ଗୋଟେ ଗୋଡ଼ ପାଦ ଆଗକୁ କାଢ଼ି ପାରିବେନି। ଏବଂ ଯଦି ମୋତେ
ମୁଖ୍ୟମନ୍ତ୍ରୀ
ନାଇଁ, ମୁଖ୍ୟମନ୍ତ୍ରୀ କଥା ନୁହେଁ, ଯଦି ମୋତେ ମୁଁ ମୋର କଳା ମାଧ୍ୟମରେ ଲୋକଙ୍କର ସେବା କରୁଥିଲି, ରାଜନୀତିକ ଆସିବାର ଗୋଟିଏ ମୁଖ୍ୟ ମାଧ୍ୟମ, ଏହା ସତ୍ୟ ମୁଁ ଆପଣଙ୍କୁ କହୁଛି ଯେ ସେବାଟା ଦ୍ୱିଗୁଣିତ କରିବାକୁ। ଯେଉଁ ଲୋକମାନେ ମୋତେ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ମୁଁ ତାଙ୍କୁ ତ ମୋ କଳା ମାଧ୍ୟମରେ ସେବା କରୁଛି। ରାଜନୀତି ମାଧ୍ୟମରେ କେତେ ଅଧିକରୁ ଅଧିକା ସେବା କରିହେବ, ଗୋଟିଏ ଛୋଟିଆ ଉଦାହରଣ ଦେଉଛି ଆପଣଙ୍କୁ। ମୁଁ ଜଣେ କଳାକାର ହିସାବରେ ଯଦି ଗୋଟେ ସରକାରୀ ଅଧିକାରୀ ପାଖକୁ ଗଲି, ସିଏ ମୋତେ ଚାହା ଜଳଖିଆ ଦେଇକି ଅଭ୍ୟର୍ଥନା କରିବେ କଳାକାର ହିସାବରେ। କିନ୍ତୁ ଯଦି ମୁଁ ଗୋଟେ ଗରିବ ଲୋକର କାମ ନେଇକରି ଗଲି, ସେ ସେଇଟାକୁ ସେତିକି ଗ୍ରହଣ କରିବେ କି ନାହିଁ ଦ୍ୱନ୍ଦ୍ୱ। କିନ୍ତୁ ମୁଁ ଯଦି ଜଣେ ରାଜନୀତିଜ୍ଞ ହିସାବରେ ଗଲି, ସେ ମୋ କଥାଟାକୁ ଧୈର୍ଯ୍ୟ ସହିତ ଶୁଣିବେ ଏବଂ କାମ କରିବେ। ବୁଝିଲେ କି? କାରଣ ସରକାର ରାଜନୀତି ଭିତରେ ଗୋଟେ ସମ୍ପର୍କ ଥାଏ। ତେଣୁ ସେଥିପାଇଁ ମୁଁ କହିଲି, ଯେଉଁ ଲୋକମାନେ ମୋତେ ଏଇ ଜାଗାରେ ପହଞ୍ଚିଛନ୍ତି, ସେମାନଙ୍କ ପାଇଁ ମୁଁ କ'ଣ କରିପାରିବି, କେତେ ଅଧିକା କରିପାରିବି। ରାଜନୀତି ଆସିବାକୁ ଇଏ ମୋର ପ୍ରଥମ ଲକ୍ଷ୍ୟ ଯେ ଯେମିତି ଯଦି ଗୋଟେ ଲୋକ ଆସୁଛି, ହରି ଭାଇ, ଏ କାମଟା ମୋର ଟିକେ କରିବାର ଅଛି, ମୁଁ ଅସହାୟ ହେଉଛି ଯଦି କଳାକାର ହିସାବରେ, ଯେଟା କିଏ ଶୁଣୁଥାନ୍ତି କି ନ ଶୁଣିଥାନ୍ତି, 10 ଥର ଯାଇକି ତାଙ୍କୁ ରିକ୍ୱେଷ୍ଟ କରିବାକୁ, ଏମିତି ଯଦି ମୁଁ ରାଜନୀତି ମାଧ୍ୟମ ପ୍ଲାଟଫର୍ମରେ ରହିଲି, ହୁଏତ ମୋ କଥାଟା ଅଧିକା ଗୁରୁତ୍ୱ ଦିଆଯିବ ଏବଂ ସେ କଥା ଶୁଣିପାରିବେ।
ଅନେକ କଳାକାର ତ ଅଛନ୍ତି, ରାଜନୀତିରେ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର କୁହନ୍ତୁ, ଆକାଶ ଦାସ ନାୟକ କୁହନ୍ତୁ, ଅନୁଭବ ମହାନ୍ତି କୁହନ୍ତୁ, ବହୁତ କଳାକାର ମଧ୍ୟ ଅଛନ୍ତି। ସେମାନେ ମଧ୍ୟ କିଛି ସଫଳ ହେଇଛନ୍ତି, କିଛି ମଧ୍ୟ ବିଫଳ ମଧ୍ୟ ହେଇଛନ୍ତି। ଆପଣଙ୍କୁ ଲାଗୁଛି ଯେ ନାଇଁ, ଏ ଅଭିନେତା ହିସାବରେ ରାଜନେତା ହେବା ବହୁତ ଭଲ ଆଉ ଲୋକଙ୍କ ସେବା କରିବା ପାଇଁ ଏଇଟା ଗୋଟେ ବେଷ୍ଟ ପ୍ଲାଟଫର୍ମ?
ହଁ, ଲୋକଙ୍କ ସେବା କରିବା ପାଇଁ ତ ରାଜନୀତି ସତରେ ବେଷ୍ଟ ପ୍ଲାଟଫର୍ମ। ନଥିଲେ ଶିଳ୍ପପତି କାହିଁକି ଆସୁଛି? ହଜାର ହଜାର କୋଟି ଟଙ୍କାର ମାଲିକ କାହିଁକି ଆସୁଛନ୍ତି ରାଜନୀତି କରିବାକୁ?
ରାଜନୀତିକି ଆସିଲେ ଆପଣଙ୍କୁ କଣ୍ଟ୍ରୋଭର୍ସିର ସାମ୍ନା କରିବାକୁ ପଡ଼ିବ, ଭୟ ଆସିବ, ଲୋକ ନିନ୍ଦା ବି କରିବେ କିଛି ଗୋଷ୍ଠୀ।
କରିବେ, ଠିକ୍ ଅଛି। ତାକୁ ସେଇଥିପାଇଁ ମୁଁ କହୁଛି, ଯଦି ଆପଣ ଖାଲି ସବୁବେଳେ ସୁନାମ, ପ୍ରତ୍ୟେକ ଦିନ ସକାଳୁ ଉଠିଲେ ମୋତେ ସୁନାମ ଦରକାର, ଭଲ ଦରକାର, ନାଇଁ, ଭଲ ମନ୍ଦର ଜୀବନ ଲୋକ କହିବେ ଏବଂ କଣ୍ଟ୍ରୋଭର୍ସି ହଁ କହିବେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ସତ୍ୟତା ଜାଣିବେ, ସେଇ ଲୋକ ପୁଣି ତୁମର ପ୍ରଶଂସା କରିବେ। ସେ ଲୋକ ତିନି ତୁଣ୍ଡରେ ଛେଳି କୁକୁର ଭଳିଆ କଥାଟା ହେଉଛି। ରାଜନୀତିରେ କ'ଣ ଯେତିକି ଲୋକ ଅଛନ୍ତି ସମସ୍ତେ ଖରାପ? ନା, ମିଛ। ରାଜନୀତି ଆମେ କହୁଛେ ଠିକ୍ ଅଛି, ରାଜନୀତିରେ କିଛି ଯେମିତି ଆମ କଳାକାର ଲାଇନ୍ରେ ସବୁ କ'ଣ ଭଲ, ଆପଣ ସାମ୍ବାଦିକତା ଲାଇନ୍ ସବୁ କ'ଣ ଭଲ? ତେଣୁ ସେମିତି ସବୁ ଜାଗାରେ ଭଲ ଅଛନ୍ତି, ମନ୍ଦ ଅଛନ୍ତି। ତେଣୁ ଆମକୁ ଭଲ ହେବାକୁ ପଡ଼ିବ।
ଫ୍ୟୁଚରରେ ଆମେ ରାଜନେତା ହିସାବରେ ଆମେ ଦେଖିବୁ ହରିବାବୁ?
ଜଗନ୍ନାଥ ଜାଣିଛନ୍ତି।
କିନ୍ତୁ ସୁଯୋଗ ମିଳିଲେ ଆପଣ ନିଶ୍ଚୟ ଆକ୍ସେପ୍ଟ କରିବେ?
ହଁ, ନିଶ୍ଚିତ କରିବି, ନିଶ୍ଚିତ କରିବି। କହିଲି ନା, ଏଥିପାଇଁ ଯେ ମୋତେ ଯଦି ଲୋକମାନଙ୍କର ସେବା କରିବାର ଗୋଟେ ବିରାଟ ପ୍ଲାଟଫର୍ମ ମିଳିଲା, ମୌକା ମିଳିଲା, ତାକୁ ହାତ ଛଡ଼ା କରିବାନି।
ଭୁବନେଶ୍ୱର ଭିତରେ ନା ଭୁବନେଶ୍ୱର ବାହାରେ ହେଲେ ବି ଚଳିବ?
ସିଏ ତ ପରବର୍ତ୍ତୀ କଥା।
ପରବର୍ତ୍ତୀ କଥା, କିନ୍ତୁ ଯୋଉଠି ସୁଯୋଗ ମିଳେ ଚଳିବ। ଆଚ୍ଛା, ୟା ବ୍ୟତୀତ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି ଯେ କଣ୍ଟ୍ରୋଭର୍ସିଠୁ ଆପଣ ସବୁବେଳେ ଦୂରରେ, କୌଣସି ସବୁବେଳେ ମାନେ ଯୋଉ ନାରୀ ଫାରୀ ନେଇ ଯୋଉ ଆସେ କିମ୍ବା ଅନ୍ୟ ଜିନିଷ ନେଇ ଆସେ, ଆପଣ ସେସବୁ ଦୂରରେ। ତା ପାଇଁ କ'ଣ ଗୋଟେ ସ୍ପେଶାଲ ପ୍ଲାନ୍ କରନ୍ତି ନା ସେଠୁ ଦୂରେଇକି ରହିବା ପାଇଁ ସବୁବେଳେ ଚାହାନ୍ତି?
ସତ କରି କହୁଛି, କୌଣସି କଣ୍ଟ୍ରୋଭର୍ସି ମୋ ଜୀବନରେ ଆସିନଥିଲା। ଏଇ ଯେଉଁ ରତ୍ନଭଣ୍ଡାର ଚାବି କଥାଟି ମୁଁ କହିଲି, ଇଏ ଗୋଟେ ଇଲେକ୍ସନ୍ ଷ୍ଟଣ୍ଟ ବୋଲି ଥିଲା କହିବାକୁ ପଡ଼ିବ। ଏବଂ ସେଇ କଥାକୁ ନେଇକରି ଦଳୀୟ କୌଣସି ଗୋଟେ ଦଳର କାର୍ଯ୍ୟକର୍ତ୍ତା କର୍ମୀ ହୁଅନ୍ତୁ, ତାଙ୍କ ଭିତରେ ଗୋଟେ ବିଦ୍ରୋହ ହେଲା। କିନ୍ତୁ ମୁଁ ସେଇଟା କହିବିନି ଯେ ଗୋଟେ ବିରାଟ ବଡ଼ କାମ ମୁଁ କରିଦେଲି, ଗୋଟେ ବଡ଼ ଘଟଣାଟେ କରିଦେଲି। ମୁଁ ସେଥିପାଇଁ ବି ଭାବିଲି ଯେ ଏଇଟା ମୋର କହିବାର ଉଚିତ ବି ନଥିଲା। ଇଏ ଗୋଟେ କଥା। ଦ୍ୱିତୀୟରେ, କୌଣସି ଯେତେବେଳେ କଣ୍ଟ୍ରୋଭର୍ସି ମୋ ଜୀବନରେ ମୁଁ ଆଣିବାକୁ ଚେଷ୍ଟା କରିନି। ଯେଉଁ କଥା କହିଲେ ନାରୀମାନଙ୍କ କଥା, ମୋ ଜୀବନରେ କୌଣସି କଣ୍ଟ୍ରୋଭର୍ସି ମୁଁ ପଶିବାକୁ ଚାହେଁନି। ମାନେ ଯେମିତି କହନ୍ତିନି, ପଙ୍କରେ ମୋତେ ଭଲ ଲାଗେନି, ଯଦି ଦେଖିଲି ପଙ୍କ ମୁଁ ଗୋଡ଼ ଭର୍ତ୍ତି କରିବିନି।
କାଷ୍ଟିଂ ଯେମିତି ଆସିଲା?
ନାଇଁ, କେବେ ଶୁଣିଛନ୍ତି ମୋ ଲାଇଫରେ ଜୀବନ ଜମା ଆସେନି ମୁଁ। ନାଇଁ, କିଛି ନାହିଁ।
ଦେଇନାହାନ୍ତି?
ମୁଁ ବିଲକୁଲ, ମୁଁ କହିଲି ମୁଁ 10 ହାତ ଦୂରରୁ, 5 ହାତ ନୁହେଁ, 10 ହାତ ଦୂରରୁ। ହଁ, ଯଦି ମୋତେ କୌଣସି ଅଭିନେତ୍ରୀ କି କିଏ ଜଣେ କିଏ ଯଦି ଧର ଅଭିନେତ୍ରୀ ଯିଏ ବି ହୁଅନ୍ତୁ, ଯିଏ ଧରନ୍ତୁ ମୋତେ କହିଲେ ଯେ ଅଭିନୟ କରିବାର ମୋତେ ଅଛି, ମୁଁ ତାଙ୍କୁ କହିବି ଯେ ତମେ ପ୍ରଡ୍ୟୁସର ହୁଅ, ମୋତେ ଅଭିନୟ କରିବାକୁ ଚାନ୍ସ ଦିଅ। ହେଲା, ମୋ ପାଖରେ ସେ ଦକ୍ଷତା ନାହିଁ, ଯୋଗ୍ୟତା ନାହିଁ। ଏବଂ ଦ୍ୱିତୀୟରେ ମୋତେ ସେ ଜିନିଷଟା ଭଲ ଲାଗେନି, ବ୍ୟକ୍ତିଗତ ସ୍ତରରେ ମୋତେ ଲାଗେନି, ମୁଁ ହେଟ୍ କରେ ସେ ଜିନିଷକୁ। କାରଣ ମୁଁ ଭଗିଆ ଭାଇଜାରେ ସେଇ କଥା ମୁଁ ଲେଖିଛି ସିନେମାରେ, ଆପଣ ଦେଖିଥିବେ ଯେ ଯେତେବେଳେ ଗୋଟେ ମହିଳା ସିନେମା କରିବାକୁ ଆସୁଛି, ଗୋଟେ ଝିଅଟେ ସିନେମା କରିବାକୁ ଆସୁଛି, ଭଗିଆ ଭାଇଜାରେ କ'ଣ କି ମୁଁ ହଜବେଣ୍ଡ ହେଇଛି, ମୋ ସ୍ତ୍ରୀ ଆସୁଛି ସିନେମା କରିବାକୁ। ତେଣୁ ଯେତେବେଳେ ଆସୁଛି, ମୁଁ କହୁଛି, ଖାଲି କ'ଣ ଅଭିନୟ କରିବ ଜଣେ ପୁରୁଷ? ଏଠି ନାରୀର ସ୍ଥାନ ନାହିଁ। ଆମେ ନାରୀ ଅଭିନୟ କରିବାକୁ ଆସିଲେ ତାକୁ ଗୋଟେ ନିନ୍ଦା ଚକ୍ଷୁରେ ଦେଖିବା। ଏ ମୋ ସିନେମାର ଥିଲା ମେସେଜ ସେଇଟାରେ। ତେଣୁ ବ୍ୟକ୍ତିଗତ ସ୍ତରରେ ମଧ୍ୟ ମୁଁ ସେଇଆ, ମୁଁ ସମ୍ମାନ କରେ, ରେସପେକ୍ଟ ଦିଏ ଏବଂ ଯିଏ ଯାହା ଭିତରେ ଦକ୍ଷତା ଅଛି, ଯାହା ଭିତରେ କଳା ଅଛି, ମୁଁ ତାଙ୍କୁ କଳା ସମ୍ମାନ ଦିଏ ଯେ ଇଏ କ୍ଷେତ୍ର ହେଉଛି ପୁରୁଷ ସ୍ତ୍ରୀଙ୍କର କ୍ଷେତ୍ର, ନହେଲେ କଳା ସମ୍ପୂର୍ଣ୍ଣ ହେବନି।
ଘରେ ମାଡ଼ ଖାଇବାକୁ ପଡ଼ିବ?
ନା, ସେ ନା, ମୋ ମାଡ଼ ଖାଇବା ପାଇଁ ଡର ସେ କଥା ନାହିଁ। ମୋତେ ମୂଳରୁ ହିଁ ଭଲ ଲାଗେନି।
କ'ଣ ଏଇଟା ମାନେ ବହୁତ ଖରାପ ଜିନିଷ, ତେଣୁ
ନାଇଁ, କଣ୍ଟ୍ରୋଭର୍ସି ହେବା ନ ହେବା ପାଇଁ ନୁହେଁ, ମୋତେ ଭଲ ଲାଗେନି। ମୋତେ କୌଣସି ନାରୀକୁ ଅସମ୍ମାନ କରିବା ମୋତେ ଭଲ ଲାଗେନି। ଏହା ମୋର।
ଗତକାଲି ଯେତେବେଳେ ଆୱାର୍ଡ଼ ଶୁଣିଲେ, କେମିତି ଫିଲ୍ ହେଇଥିଲା?
ବହୁତ ଖୁସି, ବହୁତ ଖୁସି ଲାଗିଲା। କାରଣ ସତରେ 28-30 ବର୍ଷରେ ମୁଁ ଯେଉଁଟା ସ୍ୱପ୍ନ ଦେଖୁଥିଲି, ମୁଁ ଚାହୁଁଥିଲି ଏବଂ ସେଥିପାଇଁ ସଂଘର୍ଷ ବହୁତ କରିବାକୁ ପଡ଼ିଛି। ତେଣୁ ତାପରେ ମିଳିଲା ମାନେ ଯେଉଁ ଖୁସିଟା ମିଳେ, ସେ ଖୁସିଟା ସ୍ୱାଭାବିକ ଭାବରେ ମିଳିଲା। ଏବଂ ମୋର ସାଙ୍ଗସାଥିମାନେ ଫୋନ୍ କରି ମୋତେ ଜଣାଇଲେ ଯେ ଏମିତି ଆପଣଙ୍କ ନାଁଟା ବାହାରିଛି ବୋଲି।
ଓଡ଼ିଆ ଦର୍ଶକଙ୍କୁ କ'ଣ ଦେବେ ବାର୍ତ୍ତା?
ମୁଁ ସବୁବେଳେ କହୁଛି, ଦର୍ଶକ ହେଉଛନ୍ତି ଭଗବାନ। ଆଉ ଓଡ଼ିଆ ହିସାବରେ ଆମେ ଇଏ ଗୋଟେ ଆମର କର୍ତ୍ତବ୍ୟ ରହିବା ଦରକାର ଯେ ଆମେ ଓଡ଼ିଆ ଖବରକାଗଜ ପଢ଼ିବା, ଓଡ଼ିଆ ଚ୍ୟାନେଲ୍ ଦେଖିବା, ଓଡ଼ିଆ ବହି ପଢ଼ିବା ଏବଂ ଓଡ଼ିଆ ସିନେମା ଦେଖିବା। କାରଣ ଯଦି ଆମେ ଗୋଟେ ଭାଷାକୁ ମାରିବାକୁ ଚେଷ୍ଟା କରିବା, ତାହେଲେ ଗୋଟେ ଜାତି ନିଶ୍ଚିହ୍ନ ହେଇଯିବ। ଯେ ଓଡ଼ିଆ ବୋଲି ଯେଉଁ ଆମର ଗର୍ବ ଅଛି ନା, ଦେଶରେ ବିଦେଶରେ ଯେଉଁ ସୁନାମ ଆମେ କରିଛେ, ଓଡ଼ିଆ କୋଣାର୍କ ମନ୍ଦିର କରିଛନ୍ତି, ଅକ୍ଷରଧାମ ମନ୍ଦିର କରିଛନ୍ତି, କେଡ଼େ କେଡ଼େ ବଡ଼ ଶିଳ୍ପୀକୁଳ, ଉତ୍କୃଷ୍ଟ କଳାର ଦେଶ ଉତ୍କଳ, ଆମେ ଓଡ଼ିଶା ମାଟିର ଛୁଆ, ସେଇଟାକୁ ଆମେ ନଷ୍ଟ କରିବାକୁ ଦେବା ନାହିଁ। ତେଣୁ ଯାହା ବି ହେଉ, ଫକୀରମୋହନ କହିଲେ ନା, ଇଂରେଜୀ ପଢ଼ କିନ୍ତୁ ଅଂଗ୍ରେଜ ବନିଯାଅ ନା।
ଇଂରାଜୀ ପଢ଼ କିନ୍ତୁ
ଅଂଗ୍ରେଜ ବନିଯାଅ ନା, ଇଏ ଫକୀରମୋହନ କହିଥିଲେ। ତେଣୁ ସେ କଥା ଆମେ ଠିକ୍ ଅଛି, ଆମେ ଇଂଲିଶ ପଢ଼ିବା, କିନ୍ତୁ ଆମର ଯେଉଁ ମୂଳଦୁଆ, ଆମର ମୂଳ ପିଣ୍ଡ ଓଡ଼ିଆକୁ ଆମେ ଜମା ଭୁଲିବାନି। ତେଣୁ ସମସ୍ତଙ୍କ ଅନୁରୋଧ, ଜଣେ କଳାକାର ହିସାବରେ ଆପଣ ଓଡ଼ିଆ ସିନେମା ଦେଖନ୍ତୁ।